ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମଧ୍ୟ ଏହିସବୁ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ପ୍ରଶ୍ନ ରହିଛି, କେଉଁ ମସିହାରେ ଆମ ରାଜ୍ୟର ନାମ ଓଡ଼ିଶାରୁ ଓଡ଼ିଶାକୁ ପରିବର୍ତ୍ତନ ହେଲା? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି, option A 2013, option B 2011, option C 2009 and option D 2012। ତ ଦର୍ଶକ ବନ୍ଧୁ, ଯଦି ଏହିସବୁ ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଲେଖନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି 2011। 2011 ମସିହାରେ ଆମ ରାଜ୍ୟର ନାମ ଓଡ଼ିଶାରୁ ଓଡ଼ିଶାକୁ ପରିବର୍ତ୍ତନ ହେଲା। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟମାନଙ୍କ ମଧ୍ୟରେ କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ସ୍ଥାନ କେତେ? ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଅଷ୍ଟମ, ଅପସନ୍ ବି ସପ୍ତମ, ଅପସନ୍ ସି ତୃତୀୟ ଆଣ୍ଡ ଅପସନ୍ ଡି ପଞ୍ଚମ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଅଷ୍ଟମ। କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ସ୍ଥାନ ଅଷ୍ଟମ ସ୍ଥାନରେ ଅଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରତୀକ ଚିହ୍ନରେ କେଉଁ ପ୍ରାଣୀ ରହିଛି? ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ହାତୀ, ଅପସନ୍ ବି ସିଂହ, ଅପସନ୍ ସି ଘୋଡ଼ା ଆଣ୍ଡ ଅପସନ୍ ଡି ବାଘ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଘୋଡ଼ା। ଓଡ଼ିଶାର ପ୍ରତୀକରେ ଘୋଡ଼ାର ଚିହ୍ନ ରହିଛି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସୀମାକୁ ଲାଗି କେତୋଟି ରାଜ୍ୟ ରହିଛି? ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ତିନୋଟି, ଅପସନ୍ ବି ଚାରୋଟି, ଅପସନ୍ ସି ପାଞ୍ଚଟି ଆଣ୍ଡ ଅପସନ୍ ଡି ଛଅଟି। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଚାରୋଟି। ଓଡ଼ିଶାର ସୀମାକୁ ଲାଗି ଚାରୋଟି ରାଜ୍ୟ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତରେ ଓଡ଼ିଶାର କେଉଁ ନାମ ରହିଛି? ଅପସନ୍ ଗୁଡ଼ିକ ହେଉଛି, option A Kosala, option B Kalinga, option C Utkal and option D Kongoda. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଉତ୍କଳ। ଭାରତର ଜାତୀୟ ସଙ୍ଗୀତରେ ଓଡ଼ିଶାର ନାମ ଉତ୍କଳ ରହିଛି। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଟ୍ରେନ୍କୁ ଅଟକାଇବା ପାଇଁ କେଉଁ ରଙ୍ଗର ପ୍ରୟୋଗ କରାଯାଇଥାଏ? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ନୀଳ ରଙ୍ଗ, ଅପସନ୍ ବି ନାଲି ରଙ୍ଗ, ଅପସନ୍ ସି କଳା ରଙ୍ଗ ଆଣ୍ଡ ଅପସନ୍ ଡି ହଳଦିଆ ରଙ୍ଗ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ନାଲି ରଙ୍ଗ। ଟ୍ରେନ୍କୁ ଅଟକାଇବା ପାଇଁ ନାଲି ରଙ୍ଗର ପ୍ରୟୋଗ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ରଥମେ ରେଳ ସେବା ପ୍ରଚଳନ ହୋଇଥିଲା? Option A England, option B ଚୀନ, option C America and option D Bhutan. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଇଂଲଣ୍ଡ। ଇଂଲଣ୍ଡ ଦେଶରେ ପ୍ରଥମେ ରେଳ ସେବା ପ୍ରଚଳନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଷ୍ଟ୍ରପତି ଖବରକାଗଜ ବିକ୍ରି କରିଥିଲେ? ଅପସନ୍ ଗୁଡ଼ିକ ହେଉଛି, option A Narendra Modi, option B Mahatma Gandhi, option C Manmohan Singh and option D APJ Abdul Kalam. ତେବେ ଏହାର ସଠିକ୍ ଉତ୍ତର ହେବ option D APJ Abdul Kalam. APJ Abdul Kalam ଯାହାକି ଖବରକାଗଜ ବିକ୍ରି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସୂର୍ଯ୍ୟ ପ୍ରଥମେ ଅସ୍ତ ଯାଆନ୍ତି? ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଚୀନ, option B Bharat, option C New Zealand and option D Saudi Arab. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ନ୍ୟୁଜିଲ୍ୟାଣ୍ଡ। ନ୍ୟୁଜିଲ୍ୟାଣ୍ଡ ଦେଶରେ ସୂର୍ଯ୍ୟ ପ୍ରଥମେ ଅସ୍ତ ଯାଆନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲାଲକିଲ୍ଲାକୁ କିଏ ବିକ୍ରି କରିଦେଇଥିଲେ? ଆପଣମାନଙ୍କ ପାଇଁ ଅପସନ୍ ରହିବ, option A Narendra Modi, option B Indira Gandhi, option C Natwar Lal and option D Rahul Gandhi. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ନଟବର ଲାଲ। ଲାଲକିଲ୍ଲାକୁ ନଟବରଲାଲ ବିକ୍ରି କରିଦେଇଥିଲେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ରଥମେ ଆମ୍ବୁଲାନ୍ସ ସେବା ଚାଲୁଥିଲା? ଅପସନ୍ ଏ ଚୀନ, option B France, option C Bharat and option D Europe. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ୟୁରୋପ। ୟୁରୋପ ଦେଶରେ ପ୍ରଥମେ ଆମ୍ବୁଲାନ୍ସ ସେବା ଚାଲୁଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବିଶ୍ୱର ବୃହତ୍ତମ ବିମାନ ବନ୍ଦର ରହିଛି? ଅପସନ୍ ଏ ଚୀନ, option B Bharat, option C Australia and option D America. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଆମେରିକା। ଆମେରିକା ଦେଶରେ ବିଶ୍ୱର ବୃହତ୍ତମ ବିମାନ ବନ୍ଦର ରହିଛି। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଏକତା ଦିବସ କେବେ ପାଳନ କରାଯାଏ? ଅପସନ୍ ଗୁଡ଼ିକ ହେଉଛି option A August 5, option B June 18, option C October 31 and option D September 14। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଅକ୍ଟୋବର 31। ଜାତୀୟ ଏକତା ଦିବସ ଅକ୍ଟୋବର 31 ତାରିଖରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତ କେବେ ପ୍ରଥମେ କ୍ରିକେଟ ବିଶ୍ୱକପ୍ ଜିତିଥିଲା? ଅପସନ୍ ଗୁଡ଼ିକ ହେଉଛି option A 1983, option B 1978, option C 1988 and option D 1991। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ 1983। ଭାରତ 1983ରେ ପ୍ରଥମେ କ୍ରିକେଟ ବିଶ୍ୱକପ୍ ଜିତିଥିଲା। ପରବର୍ତ୍ତୀ ପ୍ରଶ୍ନ, ଟ୍ରେନ୍ର ଶେଷ ବଗିର ପଛପଟେ ଏକ୍ସ କାହିଁକି ଲେଖାଯାଇଥାଏ? ତ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଉତ୍ତର ଲେଖନ୍ତୁ। ତ ଏହାର ଉତ୍ତର ହେବ, ଟ୍ରେନ୍ ଉପରେ ନଜର ରଖୁଥିବା କର୍ମଚାରୀ ବା ଷ୍ଟାଫ୍ ଜାଣିପାରିବେ ଯେ ଟ୍ରେନ୍ର ସବୁ ବଗି ଷ୍ଟେସନ ଅତିକ୍ରମ କରିସାରିଲା ବୋଲି। ତ କାହିଁକି ନା ବେଳେବେଳେ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇ ବଗି ଅଲଗା ହୋଇଯାଇଥାଏ। ତ ଏହି ଘଟଣା ଟ୍ରେନ୍ ପାଇଲଟ ଜାଣିପାରିନଥାଏ। ତ ଷ୍ଟେସନ ମାଷ୍ଟର ଏହି ଏକ୍ସ ଚିହ୍ନ ଦେଖି ଜାଣିପାରିଥାଏ କି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ବୋଲି।